ବିଜୟ ଦଶମୀ ଅବସରରେ ରାଉରକେଲା ଷ୍ଟେସନ ରୋଡ ଦୁର୍ଗାପୂଜା ମଣ୍ଡପରେ ପାରମ୍ପରିକ ସିନ୍ଦୁର ଖେଳ ଉତ୍ସବ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଥିଲା। ଏହି ରୀତିରେ ବିବାହିତ ମହିଳାମାନେ ଦେବୀ ଦୁର୍ଗାଙ୍କର କପାଳ ଏବଂ ପାଦରେ ସିନ୍ଦୁର ଲଗାଇ ଦୀର୍ଘ ବୈବାହିକ ଜୀବନ, ସୁଖ, ସମୃଦ୍ଧି ଏବଂ ପାରିବାରିକ ସୌଭାଗ୍ୟ ପାଇଁ ପ୍ରାର୍ଥନା କରନ୍ତି। ସିନ୍ଦୁର ଖେଳ ମହିଳାମାନଙ୍କ ମଧ୍ୟରେ ଏକତା ଏବଂ ସାମାଜିକ ବନ୍ଧନକୁ ମଧ୍ୟ ମନ୍ଦ ଉପରେ ଭଲର ବିଜୟ ଏବଂ ମହିଳା ସଶକ୍ତିକରଣର ପ୍ରତୀକ ଭାବରେ ବିବେଚନା କରାଯାଏ। ପୁରୁଣା ଷ୍ଟେସନ ଦୁର୍ଗାପୂଜା କମିଟି ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ବର୍ମା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଏସ୍ ଏନ୍ ଶ୍ରୀ ଉତ୍ପଳ ଘଟକ, ସାଧାରଣ ସମ୍ପାଦକ ଶ୍ରୀ ମାନବେନ୍ଦ୍ର ରାୟ, ଯୁଗ୍ମ ସମ୍ପାଦକ ଶ୍ରୀ ଉଜ୍ଜଳ ରାୟ ଏବଂ ଅଭିଜିତ ଚକ୍ରବର୍ତ୍ତୀ, ଶ୍ରୀ ମଧୁସୂଦନ ଚକ୍ରବର୍ତ୍ତୀ, ଶ୍ରୀ ଦିଲୀପ ଖଟୁଆ କୋଷାଧ୍ୟକ୍ଷ ଏବଂ ହିସାବ ଶ୍ରୀ ସନ୍ଦୀପ କୁମାର ଚାଟାର୍ଜୀ, ଯୁଗ୍ମ କୋଷାଧ୍ୟକ୍ଷ ଶ୍ରୀ ରବୀନ ଦାସ ଏବଂ ପୂଜା ପ୍ରଭାରୀ ଶ୍ରୀ ଗୁଣମଣୁ ଏବଂ ଯୁଗ୍ମ କୋଷାଧ୍ୟକ୍ଷ ଶ୍ରୀ ରବୀନ ଦାସ ଏବଂ ପୂଜା ପ୍ରଭାରୀ ଶ୍ରୀ ଗୁଣମୟ ଗାଙ୍ଗୁଲିଙ୍କର ତତ୍ତ୍ୱାବଧାନରେ 5 ଦିନିଆ ଦୁର୍ଗାପୂଜା ସଫଳତାର ସହିତ ସମାପ୍ତ ହୋଇଥିଲା। ବିସର୍ଜନ ଶୋଭାଯାତ୍ରା ପୂର୍ବରୁ ବିଜେପି ଜିଲ୍ଲା ସଭାପତି ପୂର୍ଣ୍ଣିମା କେରକେଟା ସିନ୍ଦୁର ଖେଳରେ ଅଂଶଗ୍ରହଣ କରିଥିଲେ ଏବଂ ଭକ୍ତମାନଙ୍କ ସହିତ ଦେବୀ ଦୁର୍ଗାଙ୍କୁ ହୃଦୟସ୍ପର୍ଶୀ ବିଦାୟ ଦେଇଥିଲେ। କମିଟି ଏବଂ ଅଧିକାରୀଙ୍କ ନେତୃତ୍ୱରେ ସମଗ୍ର କାର୍ଯ୍ୟକ୍ରମରେ ଶ୍ରଦ୍ଧା, ଭକ୍ତି ଏବଂ ଉତ୍ସବର ପରିବେଶ ପରିଲକ୍ଷିତ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।